ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଯେକୌଣସି ପ୍ରକାର ନୂଆ ଅପଡ଼େଟ୍ ଆସିଲା, ନୂଆ ନ୍ୟୁଜ୍ ଆସିଲା, ଆପଣଙ୍କ ପାଇଁ ଭଲ ଖବର ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ଇନଫର୍ମେସନ୍ ମିଳିଥାଏ, ଆପଣଙ୍କୁ ଉପକୃତ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆମର 18 ନମ୍ବର କିସ୍ତି କେବେ ଆସିବ, ସେ ବାବଦରେ ଭିଡ଼ିଓଟା ଆପଣଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣଙ୍କୁ ଇନଫର୍ମେଟିଭ୍ ହେଇପାରିବ ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ସିଧାସଳଖ ଏଇ ତାରିଖରେ ପହଞ୍ଚିଯିବ। ଏଇ ଭିଡ଼ିଓଟି ଦେଖିବା ପରେ ଆପଣମାନେ ଜାଣିଯିବେ ଯେ ଏଇ 18 ନମ୍ବର କିସ୍ତିଟା ଆପଣମାନେ କେବେ ପାଇବେ। ତ ଏଥିପାଇଁ ମୁଁ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନନିଧିର ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ନେଇଯିବାକୁ ଚାହୁଁଛି, ଯାହାଦ୍ୱାରା ଆପଣମାନେ ସବୁକିଛି ଜାଣିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପିଏମ୍ କିଷାନ ସମ୍ମାନନିଧିର 18ତମ କିସ୍ତି କେବେ ମିଳିବ ସେ ବାବଦରେ ପିଏମ୍ କିଷାନ ସମ୍ମାନନିଧିର ଏଇ ୱେବସାଇଟ୍କୁ ପଳାଇଯିବା।
ପିଏମ୍ କିଷାନ ସମ୍ମାନନିଧିର 18ତମ କିସ୍ତି ବାବଦରେ ମୁଁ କହିବାକୁ ଯାଉଛି। ତ ସମସ୍ତେ ଆପଣମାନେ ନିଜର ମୋବାଇଲରେ ଆପଣମାନେ ଜାଣିଥିବେ ଗୁଗୁଲ ଯେଉଁ ଅଛି ସର୍ଚ୍ଚ ଇଞ୍ଜିନ୍, ଆଉ ଏଠିରେ ଆପଣମାନେ କ'ଣ କରିବେ? ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ୱେବସାଇଟ୍ ଅଛି, ପିଏମ୍ କିଷାନ ଖାଲି ଲେଖିଦିଅନ୍ତୁ, ଆପଣ କିଛି ଲେଖିବାକୁ ଦରକାର ନାହିଁ। ପିଏମ୍ କିଷାନ ଲେଖିଦିଅନ୍ତୁ ଆଉ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ପ୍ରଥମେ ଦେଖିପାରୁଥିବେ ପିଏମ୍ କିଷାନ ସମ୍ମାନ ନିଧି। ତ ଏଇ ପିଏମ୍ କିଷାନ ସମ୍ମାନ ନିଧିରେ ଆପଣ ଟଚ୍ କରିଦିଅନ୍ତୁ। ଏଠି ଟଚ୍ କଲା ପରେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧିର ୱେବସାଇଟ୍କୁ ପଳାଇ ଆସିଲେ ଫ୍ରେଣ୍ଡସ୍। ତାପରେ ଆପଣମାନେ ଏଠାରେ ଦେଖିପାରୁଥିବେ ସବକା ସାଥ ସବକା ବିକାଶ, ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ୱେବସାଇଟ୍ ଅଛି, ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି। ଆପଣଙ୍କୁ ଆଗରୁ ମଧ୍ୟ ମୁଁ କହିଛି, ଯେତେବେଳେ କିଏ ମଧ୍ୟ ନ୍ୟୁଜ୍ରେ କହିଲା କିମ୍ବା କୌଣସି ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ରେ କହିଲା, ଆପଣମାନେ ନିଶ୍ଚିତ ଭାବରେ ଏଇ ୱେବସାଇଟ୍କୁ ପଳାଇ ଆସିବେ। ଏଇ ୱେବସାଇଟ୍ରେ ଦେଖିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଲାଲ ଅକ୍ଷରରେ, ମୁଁ ଆଗରୁ ମଧ୍ୟ କହିଛି, "Honourable Prime Minister will release the 18th installment of PM Kisan scheme on 5th October 2024." Friends, ଆପଣମାନେ ଜାଣିଛନ୍ତି ଆଜି ହେଉଛି 27 ସେପ୍ଟେମ୍ବର। ତ 5 ଅକ୍ଟୋବର ଆଉ କେତେ ଦିନ ରହିଲା? ଆଉ 8 ଦିନ ରହିଲା। ତ ଆଉ 8 ଦିନ ପରେ 5 ଅକ୍ଟୋବର 2024ରେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ 18ତମ କିସ୍ତି ଆପଣମାନେ ପାଉଛନ୍ତି, ସେଇ 18ତମ କିସ୍ତି ଯାହା 2000 ଟଙ୍କା ଆପଣମାନଙ୍କ ଆକାଉଣ୍ଟରେ ପଡ଼ିଯିବ। ତ ଫ୍ରେଣ୍ଡସ୍, ଏଇଟା ଗଲା ଗୋଟିଏ ପ୍ରୁଫ୍ ଯେ ଏଠାରେ ପିଏମ୍ କିଷାନ ସମ୍ମାନ ନିଧିର ୱେବସାଇଟ୍ରେ ଦେଖିଲେ। ତ ଆଉ ଗୋଟେ ଜାଗାକୁ ପଳେଇଯିବା, ଯେଉଁଠାରେ ଆପଣମାନେ ପୁରା କନଫର୍ମ ହେଇଯିବେ। ଏଇଟା ତ କନଫର୍ମ, କିନ୍ତୁ ଆପଣଙ୍କୁ ଡବଲ୍ ପ୍ରୁଫ୍ ଦେଖାଇବା ପାଇଁ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଛାଡ଼ି ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ଏକ୍ସ ହ୍ୟାଣ୍ଡେଲ୍ ଅଛି, ସେଇ ଏକ୍ସ ହ୍ୟାଣ୍ଡେଲ୍କୁ ପଳେଇ ଯିବାକୁ ଚାହୁଁଛି। ଆପଣ ଯେଉଁ ଆଗରୁ କହିଥିଲେ ଟ୍ୱିଟର, ତ ଏକ୍ସ ହ୍ୟାଣ୍ଡେଲ୍କୁ ଗଲେ ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଲେଖା ହେଇଛି, "सशक्त और समृद्ध किसान, पीएम किसान सम्मान निधि योजना की पहचान।" ତ ଏଠି ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧିର ଏଇଟା ହେଉଛି ଏକ୍ସ ହ୍ୟାଣ୍ଡେଲ୍, ଯେଠିରେ ଲେଖା ହେଇଛି ପିଏମ୍ କିଷାନ ଅଫିସିଆଲ। ଏଠି ଲେଖା ହେଇଛି, "This is the official Twitter account of PM Kisan scheme." ତ ଆପଣମାନେ ଦେଖିପାରୁଥିବେ, Department of Agriculture and Farmer Welfare, Ministry of Agriculture and Farmers Welfare, Government of India. ତ ଆପଣମାନେ ଦେଖିପାରୁଥିବେ ତଳକୁ କ'ଣ ଲେଖା ହେଇଛି, ପିଏମ୍ କିଷାନ ସମ୍ମାନ ନିଧି माननीय प्रधानमंत्री श्री नरेंद्र मोदी द्वारा 5 अक्टूबर 2024 को महाराष्ट्र के वाशिम से, ତ ଆପଣମାନେ ମନେ ରଖନ୍ତୁ, वाशिम, महाराष्ट्र के वाशिम से पीएम किसान की 18th 18वीं किस्त का हस्तांतरण किया जाएगा। ତ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ତଳକୁ, इसके माध्यम से, କାହା ମାଧ୍ୟମରେ? ଯେଉଁ ପିଏମ୍ କିଷାନ ସମ୍ମାନ ନିଧିର ଯେଉଁ ହସ୍ତାନ୍ତରଣ କରିବେ, ସେଇ ମାଧ୍ୟମରେ 9.5 କ୍ରୋଡ଼, 9.5 करोड़ लाभार्थी किसानों को 20,000 करोड़ की धनराशि उनके बैंक खातों में ट्रांसफ़र की जाएगी। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ତ ହାରାହାରି 9.5 କୋଟି କିଷାନ ଭାଇ ବନ୍ଧୁ ଅଛନ୍ତି, ଯାହାଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ପଠାଯିବ, ଯାହାଦ୍ୱାରା ଭାରତ ସରକାରଙ୍କର 20,000 କୋଟି ଟଙ୍କା ଖର୍ଚ୍ଚ ହେଇଯିବ। ଏଇଟା ଏଇଠି କୁହାଯାଇଛି। ତ ଏଠିରେ ଆପଣମାନେ ଦେଖିପାରୁଥିବେ, ଏଇଟା ବି ଲେଖାଯାଇଛି ଆଉ 9.5 करोड़ लाभार्थियों किसानों को 20,000 करोड़ की धनराशि ट्रांसफ़र की जाएगी, ଏଟା ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ କେଉଁଠୁ କରାଯିବ। ଏଠି 5 ଅକ୍ଟୋବର 2024 ଆଉ ୱାସିମ, ମହାରାଷ୍ଟ୍ରରୁ ଡିବିଟି ମାଧ୍ୟମରେ ଆପଣମାନେ ଆକାଉଣ୍ଟରେ ଆପଣମାନଙ୍କର ପିଏମ୍ କିଷାନ ସମ୍ମାନ ନିଧିର 18ତମ କିସ୍ତି ପାଇଯିବେ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ନିଜର eKYC କରାଇ ନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ eKYC ନିଜ ମୋବାଇଲରେ କରାଇ ନିଅନ୍ତୁ କିମ୍ବା CSC ଆଉ CSP ସେଣ୍ଟରକୁ ଯାଇକି ନିଜର eKYC କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯାହା ନ ହେଉ, ଆପଣମାନଙ୍କର ଦୁର୍ଗା ପୂଜାରେ ଖର୍ଚ୍ଚ କରିବା ପାଇଁ 2000 ଟଙ୍କା ସରକାରଙ୍କ ତରଫରୁ ଆପଣମାନେ ପାଇଯିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।